ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମର ସିଓର ବାଇ କାର୍ସକୁ। ଆଉ ଆଜି ଭଳି ଗୋଟେ ପବିତ୍ର ଦିନରେ, ପଣା ସଂକ୍ରାନ୍ତି ଭଳିଆ ଦିନରେ ଭାଇ ଆସିକି ଆମ ପାଖରେ ଆଜି ଗୋଟେ ଗାଡ଼ିଟେ ନେଇକି ଯାଉଛନ୍ତି। ଆଉ କୋଉଠୁ ଆସିଥିଲେ ଭାଇ, ଭାଇଙ୍କର କଣ କେମିତି ରହିଲା ଗାଡ଼ି? ଭାଇଙ୍କର, ଭାଇ ନମସ୍କାର। ଆଉ ଆପଣ କୋଉଠୁ ଆସିଥିଲେ?
ଖୋର୍ଦ୍ଧାରୁ ଆସିଥିଲି।
ଖୋର୍ଦ୍ଧାରୁ ଆସିଥିଲେ। ଆଚ୍ଛା, ଗାଡ଼ିଟି ବିଷୟରେ ଆପଣ କେମିତି କଣ ଜାଣିଲେ ଗାଡ଼ିଟି ଆମ ପାଖରେ ଅଛି ବୋଲି?
ଗାଡ଼ିଟି ମୁଁ ଅନଲାଇନରେ ୟୁଟ୍ୟୁବରୁ ଦେଖିଲି। ତ ଦେଖିଲା ପରେ ମୁଁ ସର୍ଚ୍ଚ ମାରିକି ଆସିଲି ଯେ ଭଲ ପ୍ରାଇସରେ ମିଳୁଛି ଏଠି, ସବୁ କିଛି ସୁବିଧା ଅଛି।
ଆଚ୍ଛା, ଆପଣ ଫାଷ୍ଟ ଟାଇମ୍ ଗାଡ଼ିଟିକୁ ଦେଖିଲେ, କେମିତି କଣ ରହିଲା ଆପଣଙ୍କର ଗାଡ଼ିଟିର ମାନେ ଇମ୍ପ୍ରେସନ, ଆମର ପିଲା ଷ୍ଟାଫ ଇଏ କେମିତି କଣ ସବୁ ରହିଲା?
ହଁ, ବହୁତ କିଛି, ସବୁ କିଛି ବହୁତ ଭଲ ଅଛି।
ଆଚ୍ଛା, ଆଉ ଆପଣଙ୍କର ଫାଇନାନ୍ସ କେତେ ଦିନରେ ହେଲା?
ଫାଇନାନ୍ସ ହେଲା 3 ଦିନ ହେଇଗଲା।
3 ଦିନ ହେଇଗଲା। ଆପଣ ଦେଖିପାରୁଥିବେ, ଭାଇଙ୍କର ଯେହେତୁ ଭଲ ପ୍ରୋଫାଇଲ ଥିଲା, ଭାଇ 3 ଦିନ ଭିତରେ ଗାଡ଼ି ନେଇକି ଯାଉଛନ୍ତି। ଆଚ୍ଛା ଭାଇ, ମାନେ ଆପଣ ଲୋନ୍ 4 ଲକ୍ଷ ଟଙ୍କା ହିଁ କରିଛନ୍ତି। ଆଉ କୋଉ ଗାଡ଼ିଟି ଭାଇ କଣ ନେଇଛନ୍ତି, ବର୍ତ୍ତମାନ ଆମେ ରିଭିଲ୍ କରିବା ଗାଡ଼ିଟିକୁ। ଭାଇ, କପଡ଼ା ଉଠେଇଦିଅ। ତ ଆପଣମାନେ ଫ୍ରେଣ୍ଡସ୍ ଯେମିତି ଦେଖିପାରୁଥିଲେ, କପଡ଼ା ଭିତରେ ଆମର ଗୋଟେ ରେନଲ୍ଟର ଟ୍ରାଇବର ଗାଡ଼ି ଥିଲା, ଯୋଉଟାକି 7 ସିଟରରେ ମାତ୍ର 7ରୁ 8 ମନ୍ଥର ଗାଡ଼ିଟି ଥିଲା। ଆଉ ଭାଇ ଆସିକି ନେଇକି ଯାଉଛନ୍ତି। ଗାଡ଼ି ଆମର ବି ପୁରା ବ୍ରାଣ୍ଡ ନୂଆ, ମାନେ ସୋରୁମରୁ ନେବେ ଯାହା, ପୁରା ସେଇ ଟାଇପ୍ର କଣ୍ଡିସନରେ ଗାଡ଼ି ଅଲରେଡ଼ି ଥୁଆ ହେଇଛି। ଭାଇ ଆସିଲେ, ଫାଷ୍ଟ ଲୁକ୍ରେ ହିଁ ଗାଡ଼ିଟିକୁ ଚଏସ୍ କଲେ। କିଛି ଟେଷ୍ଟ ଡ୍ରାଇଭ୍ ଭାଇ କରିନାହାନ୍ତି, ଡାଇରେକ୍ଟ ଆସିଲେ ତ ନେଇଗଲେ। ଯେହେତୁ ଗାଡ଼ିର ୱାରେଣ୍ଟି ଫାରେଣ୍ଟି ସବୁ କିଛି ଆଭେଲେବୁଲ୍ ଅଛି, ତ ଗାଡ଼ି ଆସିକି ଭାଇ ନେଇକି ତାକୁ ଗଲେ। ଆଉ ଗାଡ଼ି ବି 7 ସିଟରରେ ଆପଣଙ୍କର RXT model ଭ୍ୟାରିଏଣ୍ଟରେ ରହିଛି ଗାଡ଼ିଟି। ଆଉ ଚାଲନ୍ତୁ ଭାଇ, ଆମେ କେକ୍ କାଟିବା।